Go.
ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍ ଆସୁଛି। ଲଘୁଚାପ ଛେଚିବ ବର୍ଷା, କାଳବୈଶାଖୀକୁ ନେଇ ସତର୍କ ସୂଚନା। ତେବେ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, କେଉଁ ସବୁ ଜିଲ୍ଲା ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଜଳୁଛି ସାରା ଓଡ଼ିଶା, ଆକାଶରୁ ହେଉଛି ଅଗ୍ନିବର୍ଷା। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଆହୁରି ଗୋଟିଏ ଦିନ ଏଭଳି ଖରା ଗରମ ଅନୁଭୂତ ହେବ। ଅନେକ ଜିଲ୍ଲାରେ ହିଟ୍ ୱେଭ୍ ସହିତ ହିଟ୍ ଆଣ୍ଡ ହ୍ୟୁମିଡିଟି ସ୍ଥିତି ମଧ୍ୟ ରହିଥିଲା। ତେବେ ଏହି ଜିଲ୍ଲାରେ ତାପମାତ୍ରା ଆଜି ବି 43ରୁ 45 ଡିଗ୍ରୀ ରହିବାର ସମ୍ଭାବନା ରହିଛି। ଉତ୍ତର ଉପକୂଳ ଅନେକ ଜିଲ୍ଲାରେ ହଟ୍ ଆଣ୍ଡ ହ୍ୟୁମିଡିଟି କଣ୍ଡିସନ ନେଇ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଫଳରେ ପ୍ରବଳ ଗରମ ଅନୁଭୂତ ହେବ। ଏହାପରେ ବଦଳିବ ପାଗ, ପୁଣି ଆସିବ ବର୍ଷା। ଏଥର ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଦକ୍ଷିଣ ଓଡ଼ିଶାବାସୀ ପାଇବେ ଆଶ୍ୱସ୍ତି। ଆସନ୍ତା 2 ତାରିଖରୁ ବଦଳିବ ପାଗ। ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି କମିବା ସହିତ ଦକ୍ଷିଣ ଓଡ଼ିଶାରେ ହାଲକା ବର୍ଷା ହେବ। ଅନ୍ୟପଟେ ଆଉ 2 ଦିନ ଅଧା ଓଡ଼ିଶା ଜଳିବ ଖରା ତାତିରେ। ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ନେଇ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତେବେ କାଳବୈଶାଖୀର ଏକ କରାଳ ରୂପ ମନରୁ ଲିଭି ନଥିବା ବେଳେ ଏବେ ପାଣିପାଗକୁ ନେଇ ପୁଣି ଏକ ବଡ଼ ଖବର ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ କେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଜାଣି ରଖନ୍ତୁ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ରର ଆକଳନ ଅନୁଯାୟୀ ଏପ୍ରିଲ 5 କିମ୍ବା 6 ତାରିଖରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏପ୍ରିଲ 1ରୁ ରାଜ୍ୟରେ ବଦଳିବ ପାଗ, ଖରା ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଦକ୍ଷିଣ ଓଡ଼ିଶାରେ ହେବ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଏପ୍ରିଲ 2 ତାରିଖରେ କୋରାପୁଟ ଓ ମାଲକାନଗିରିରେ ହାଲକା ବର୍ଷା ହେବ। ସେହିପରି 3ରୁ 4 ତାରିଖରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ରହିଥିବା ବେଳେ କିଛି ସ୍ଥାନରେ ବଜ୍ରପାତ ବର୍ଷା ମଧ୍ୟ ହୋଇପାରେ। ତେବେ ସମ୍ଭାବ୍ୟ ଘୂର୍ଣ୍ଣିବଳୟର ଗତି ଓ ତୀବ୍ରତା କେତେ ରହିବ ଓ ଏହାର ପ୍ରଭାବ ରାଜ୍ୟରେ ପଡ଼ିବ କି ନାହିଁ, ତାହା ଏବେଠାରୁ କୁହାଯାଇପାରିବ ନାହିଁ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।